ମାରିଲା ଲମ୍ବା ଲମ୍ଫ। ଦିନକରେ ସଂକ୍ରମଣ ଟପିଲା 600। କାଲି ରାଜ୍ୟରୁ ଚିହ୍ନଟ ହୋଇଥିଲେ 424 ଆକ୍ରାନ୍ତ। 24 ଘଣ୍ଟାରେ ବାହାରିଛନ୍ତି 680 ପଜିଟିଭ। 10 ଦିନରେ 6 ଗୁଣା ବଢ଼ିଛି କରୋନା କେସ୍। ଓଡ଼ିଶାରେ କରୋନା ଗ୍ରାଫ ଦର୍ଶାଉଛି, ଡିସେମ୍ବର 26ରେ ରାଜ୍ୟରୁ ଚିହ୍ନଟ ହୋଇଥିଲେ 112 ଆକ୍ରାନ୍ତ। ଆଜି ଏହି ସଂଖ୍ୟା 680 ଛୁଇଁଛି। ଏହି 10 ଦିନ ଭିତରେ 568 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବଢ଼ିଛି ପଜିଟିଭିଟି ହାର। ଆଜି ସୁଦ୍ଧା ସଂକ୍ରମଣ ହାର ରହିଛି 1.31%। ଗତକାଲି ପଜିଟିଭିଟି ରେଟ୍ ଥିଲା 0.77%। ତା ପୂର୍ବଦିନ ସଂକ୍ରମଣ ହାର 0.68% ଥିଲା। ଅର୍ଥାତ୍ 24 ଘଣ୍ଟାରେ ପଜିଟିଭ ହାର ଦୁଇ ଗୁଣା ବଢ଼ିଛି। ଭୁବନେଶ୍ୱରରେ ବଢୁଛି ସଂକ୍ରମଣ। ଏକାଧିକ ପଜିଟିଭ ଚିହ୍ନଟ ପରେ ଭୁବନେଶ୍ୱର ଡିସିପି ଅଫିସକୁ 2 ଦିନ ସିଲ୍ କରିଛି ବିଏମ୍ସି।
ଆଜି ଆମର ଡିସିପି ଅଫିସରେ ଯେଉଁ ଟେଷ୍ଟ ପାଇଁ ପଠାଇଥିଲା, କିଛି କର୍ମଚାରୀମାନଙ୍କର ବାହାରିଛି, ପଜିଟିଭ୍ ବାହାରିଛି। ସେଥିପାଇଁ ଆମେ ଆଜି ଡିସିପି ଅଫିସଟାକୁ 2 ଦିନ ପାଇଁ କଣ୍ଟେନମେଣ୍ଟ କରୁଛୁ। ଯଦି ଦରକାର ପଡ଼େ, ଆହୁରି ବି ଆମେ ତାକୁ ଆଗକୁ ବଢ଼େଇବୁ, ଯେମିତି ଲୋକ ଗହଳି ହେବନି, ଲୋକମାନେ ଆସିବେନି ଭିତରକୁ, ପବ୍ଲିକକୁ। ସେଥିପାଇଁ ଆମେ ଆଜି ତାକୁ 2 ଦିନ ପାଇଁ କଣ୍ଟେନମେଣ୍ଟ ଘୋଷଣା କରାହେଉଛି।
ଓଡ଼ିଶାରେ ଦୈନିକ ସଂକ୍ରମଣରେ ଚିନ୍ତା ବଢ଼ାଇଛି ପାଞ୍ଚ ଜିଲ୍ଲା: ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଓ ବାଲେଶ୍ୱର। ଏସବୁ ଜିଲ୍ଲାରୁ ଆଜି ଚିହ୍ନଟ ହୋଇଛନ୍ତି 467 ଆକ୍ରାନ୍ତ, ଯାହାକି ରାଜ୍ୟର ସଂକ୍ରମିତଙ୍କର 69%। ଖୋର୍ଦ୍ଧାରେ ପଜିଟିଭ ହାର ରହିଛି 3%, କଟକରେ 1.4, ସୁନ୍ଦରଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ 1.1% ରହିଛି ସଂକ୍ରମଣ ହାର। ବାକି ସବୁ ଜିଲ୍ଲାରେ 0ରୁ 1% ଭିତରେ ରହିଛି ପଜିଟିଭିଟି ରେଟ୍। ପୁଣି ଥରେ ଆକ୍ଟିଭ କେସ୍ ୟେଲୋ ଜୋନ୍କୁ ଯାଇଛି ଖୋର୍ଦ୍ଧା। କନ୍ଧମାଳ ଜିଲ୍ଲା କରୋନା ମୁକ୍ତ ରହିଛି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ ଜିଲ୍ଲା ଚିନ୍ତା ବଢ଼ାଇଥିଲେ। ପ୍ରଥମ ଲହରରେ ରାଜ୍ୟରେ ଦୈନିକ ସଂକ୍ରମଣ ଥିଲା ପ୍ରାୟ 4000। ସେକେଣ୍ଡ ୱେଭ୍ରେ ଦୈନିକ 12,000 ଛୁଇଁଥିଲା କୋଭିଡ କେସ୍। ଆଗକୁ ରାଜ୍ୟରେ ଆହୁରି ବଢ଼ିବ ସଂକ୍ରମଣ। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ପଡ଼ୋଶୀ ରାଜ୍ୟ ବେଙ୍ଗଲରେ ବଢ଼ୁଛି, ଆନ୍ଧ୍ରରେ ଅଛି, କର୍ଣ୍ଣାଟକରେ ଅଛି, ମୁଭମେଣ୍ଟ ଚାଲିଛି। ତେଣୁ ଆମେ ଆଶା କରିବା ଯେ ନିଶ୍ଚୟ ଭାବରେ ଆତଙ୍କଟା ରହିବା ଦରକାର। ଆମର ଜିଲ୍ଲା ରାଜ୍ୟରେ ନିଶ୍ଚୟ ଭାବରେ ଆହୁରି ଅଧିକା ଆଗକୁ ହେବ। ଆମର ଯେଉଁ ବ୍ୟବସ୍ଥା ଆମେ ରଖିଥିଲୁ ରାଜ୍ୟ ସାରା, ପ୍ରାଇଭେଟ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ବ୍ୟବସ୍ଥା କରିଥିଲୁ, ଆମେ ସେ ବ୍ୟବସ୍ଥାକୁ ସଜାଗ କରିକି ରଖିଛୁ। ଯେତେବେଳେ ଦରକାର ହେବ, ଆମେ ତାକୁ ଓପନ୍ କରିବୁ।
ଭଳି ଯେମିତିକି ଆମେ ସମସ୍ତ ସିସିସି ବ୍ୟବସ୍ଥା କରିଥିଲୁ, ଏବେ ସବୁ ସିସିସି ବିଭିନ୍ନ ଜାଗାରେ ସବୁ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କୋଭିଡ଼ କେୟାର ସେଣ୍ଟରକୁ ପୁଣି ରିଓପନ୍ କରାଯିବ ଏବଂ ଆମ ସେଥିପାଇଁ ପ୍ରସ୍ତୁତି ଚାଲିଛି। ସହ ତା'ର ସିଟ୍ ସଂଖ୍ୟା ଏବଂ କାପାସିଟି ବିଲ୍ଡିଂ ତାର ବ୍ୟବସ୍ଥା ମାନେ କରାଯାଉଛି।
ଦେଶର ବିଭିନ୍ନ ସହରରେ ସଂକ୍ରମଣ ବଢ଼ିଛି, ସେହି ତୁଳନାରେ ଓଡ଼ିଶାରେ ବଢ଼ୁଛି କେସ୍। ମୁକାବିଲା ପାଇଁ ପୂର୍ବରୁ ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଚିଠି ଲେଖି ୱାର ରୁମ୍ ଆକ୍ଟିଭେଟ୍ କରି ସଂକ୍ରମଣ ସମୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ଆବଶ୍ୟକ ପଡ଼ିଲେ ନାଇଟ୍ କର୍ଫ୍ୟୁ ଓ ସ୍ଥାନୀୟ କଣ୍ଟେନମେଣ୍ଟ ପାଇଁ କହିଥିଲେ। ପଜିଟିଭିଟି ହାର 10% କିମ୍ବା ତାଠୁ ଅଧିକ ରହିଲେ ଏବଂ ଅକ୍ସିଜେନ୍ ବେଡ୍ 40% ଭର୍ତ୍ତି ହେଲେ ପଦକ୍ଷେପ ନେବାକୁ କୁହାଯାଇଥିଲା। ଭୁବନେଶ୍ୱରରୁ ପି ହେମନ୍ତ କୁମାର, ଦୀପକ ମହାନ୍ତି ଓ ସମ୍ବଲପୁର ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।